Hello, good morning, welcome back to my channel. ତ ଆଜିର ବ୍ଲଗ୍ ହେଉଛି ଗୋଟେ ରେସିପି ବ୍ଲଗ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ରେ କ'ଣ ଅଛି, ଆପଣ ମୋ ସହିତ ରୁହନ୍ତୁ, ଦେଖନ୍ତୁ। ଆଜିର ବ୍ଲଗ୍ ହେଉଛି ସୁଜି ଇଡଲି। ଇଡଲି ବିଷୟରେ ତ ସମସ୍ତେ ଜାଣିଥିବେ। ବିରି ଚାଉଳରେ ଇଡଲି ବନେଇବା ବହୁତ ଟାଇମ୍ ଟେକିଂ। ତାକୁ ବାଟ, ତାକୁ ରଖୁ କିଛି ସମୟ ପାଇଁ ଫର୍ମେସନ୍ ପାଇଁ, ସିଏ ଫୁଲିଲା ପରେ ପୁଣି ତାର ଇଡଲି ବନାଅ। କିନ୍ତୁ ସୁଜି ଇଡଲି ଏମିତି ଫଟକିନା ହେଇଯିବ ଅଧଘଣ୍ଟା ଭିତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ନେଇଛି, ସୁଜି ଏଥିରେ ଗୋଟେ କପ୍ ନେଇଛି ଏ କପ୍ରେ। ତ ସୁଜି ଫାଷ୍ଟ ଥିନ୍ ସୁଜି ହେଲେ ଟିକେ ବେଟର୍। ତ ଏଇ ସୁଜିରେ ଅଧ କପ୍ ଦହି ମିଶାଇ ଦେବି। ଦହି ମିଶିଲା ପରେ ଏଥିରେ ମିଶିବ ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେବେ। ଯେହେତୁ ଆମେ 2 ଜଣ ଖାଇବୁ, ସେଥିପାଇଁ ସୁଜିଟା ମୁଁ ଏଠି ଗୋଟେ କପ୍ ନେଇଛି। ଯଦି ମୋଟା ସୁଜି ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଏଥିରେ ଗୋଟେ କପ୍ ପାଣି ନେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବାର ଅଛି। ରୁକୋ ବେଟା, ରୁକୋ। ମୋ ପୁଅ ତ ସକାଳୁ ଉଠିକି ବହୁତ ହଇରାଣ କଲାଣି ମୋତେ। ଏଥିରେ ପାଣି ଗୋଟେ କପ୍ ଦେଇଦେବ। ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିକି ବେଶୀ ନାହିଁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବାର ଅଛି। ଏମିତି କନସିଷ୍ଟେଣ୍ଟ ହେବା ଦରକାର। ଏମିତି ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ, ଏମିତି ହେବା ଦରକାର। ବାସ୍। ଇଏ ହେଲା ପରେ ଆକୁ ଅଧଘଣ୍ଟେ ପାଇଁ, 20 ମିନିଟ୍ ପାଇଁ ଛାଡ଼ିଦେବାର ଅଛି ରେଷ୍ଟରେ। ତାପରେ ଆମେ ଇଡଲି ବନିବ। ତା ଭିତରେ ମୁଁ ରେଡ଼ି କରିଦେଉଛି ସମ୍ବର। ତ ସାମ୍ବର ପାଇଁ ମୁଁ ବେଶୀ କିଛି ପରିବା ଏମିତି ବହୁତ ଇଜିଲି ଆଉ ସିମ୍ପଲରେ ସାମ୍ବର ହେଇଯିବ। ଏତେ ସବୁ ପନିପରିବା ଦରକାର ନାହିଁ, ଏତେ ଡାଲି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ନେଇଛି ଏଥିରେ ସାମ୍ବର ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଏଥିରେ ପଡ଼ିବ ଟିକେ ହଳଦୀ ଆଉ ଟିକେ ଲୁଣ। ଆଉ ଏଇଟା ହେଉଛି ରେଡ଼ିମେଡ଼ ବଜାରରେ ମିଳୁଥିବା ସମ୍ବର ମସଲା, ଯେଉଁଟାକି ମୁଁ ଏଥିରେ ଆଡ଼୍ କରିବି। ତାପରେ ପଡ଼ିବ ଏଥିରେ ଗୋଟେ କଞ୍ଚା ଲଙ୍କା। ଆଉ ଏଥିରେ କିଛି ପାଣି ଦେଇ, ବେଶୀ ପାଣି ନାହିଁ, ଆମେ 2 ଜଣ ଖାଇବୁ, ମୁଁ ସେଇ ଅନୁସାରେ କ୍ୱାଣ୍ଟିଟିରେ ପାଣି ଦେଇଛି। ତାକୁ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବାର ଅଛି। ତ ଚାଲନ୍ତୁ ଆକୁ ଏବେ ବସେଇଦେବା ଗ୍ୟାସ୍ରେ। ବହୁତ କମ୍ ସମୟରେ ହେଇଯିବ ସମ୍ବର ଆମର। ସମ୍ବର ପାଇଁ ଟାଇମ୍ ଲାଗେ ନା, ସବୁ ପ୍ରକାର ପରିବା ଦରକାର, ତା ଭିତରେ ଡାଲି ବି ଦରକାର, ଏତେ ସବୁ କିଛି ଜିନିଷ ଦରକାର ନାହିଁ। ବହୁତ ପ୍ଲେନ୍ରେ ହେଇଯିବ ସାମ୍ବର। ତ ଆମର ଏବେ ଟମାଟୋ ଆଉ ପିଆଜ ରେଡ଼ି ହେଇଯାଇଛି। ତ 2ଟା ସିଟି ଦେଲା ପରେ ମୁଁ ତାକୁ କାଢ଼ି ଦେଇଥିଲି, ଥଣ୍ଡା ବି ହେଇଯାଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଥଣ୍ଡା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନହେଲେ ହେବନି। ଏମିତି କାଢ଼ିକିରି ତା ପାଣିଟା ପଛରେ ଦେବାକୁ ପଡ଼ିବ। ଯେତେବେଳେ ଆକୁ ଛୁଙ୍କ ଲଗା ହେବ, ସେତେବେଳେ ପାଣି ଦିଆହେବ। ଗ୍ରାଇଣ୍ଡିଙ୍ଗ କରିଦେବା କରିସାରିକି ବନ୍ଦ କରିଦେବା। ତ ଇଏ ହେଇଯାଇଛି, ଏବେ ତାର ଫାଇନ୍ ପେଷ୍ଟ ମୁଁ କରିଦେଇଛି। ଏବେ ଚାଲନ୍ତୁ ସମ୍ବର ଛୁଙ୍କ ଲଗେଇବା। ନାଇଁ ବେଟା, ରୁକ। ପୁଅ ଏଠି ସବୁ କାମ କରିଦେଉଛି।
କରି ସେଥିରେ ଟିକେ ତେଲ ପକାଇବା। ମୁଁ ତ ସୋରିଷ ତେଲ ହିଁ ୟୁଜ୍ କରେ, ବେଶୀ ନାହିଁ, ଅଳ୍ପ ତେଲ। ବେଶୀ ତେଲ ଖାଇଲେ ଭଲ ନୁହଁ। ତେଲ ପକେଇଲା ଗରମ ହେବା ଭିତରେ ତାପରେ ଏଥିରେ ମୁଁ ରଖିଛି ସୋରିଷ, ଜିରା ଆଉ କିଛି ଫୁଟଣ, ଯେଉଁଟାକି ୟାକୁ ଛୁଙ୍କ କରିବା ପାଇଁ ଦରକାର। ତାପରେ ୟାକୁ ପକେଇଦେବା। ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ଫୁଟିଲା ପରେ ଏଥିରେ ପକେଇବା କିଛି ପିଆଜ। ପିଆଜ ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେହେତୁ ପିଆଜ ସେଥିରେ ବଟା ହେଇଛି, ବେଶୀ ଦରକାର ନାହିଁ। ଆଉ କିଛି ଭୃସଙ୍ଗ ପତ୍ର। ମୋ ପାଖରେ ଶୁଖିଲା ଭୃସଙ୍ଗ ପତ୍ର, ଏଠି ଭୃସଙ୍ଗ ପତ୍ର ମିଳୁନି। ମୋ ପାଖରେ ଯେହେତୁ ଅଳ୍ପ କିଛି ଭେଣ୍ଡି ଥିଲା, ମୁଁ କହିଲି ଚାଲ ତାକୁ ସମ୍ବରରେ ଆଡ଼୍ କରିଦେବା। ଆଉ କିଛି ମୁଁ ପରିବା ଏଥିରେ ପକାଉନି, ଭେଣ୍ଡି କିଛି ଥିଲା, ସେଥିପାଇଁ ତାକୁ କାଟିକି ଏଥିରେ ହିଁ ପକାଇ ଦେଉଛି। ଏଥିରେ ଟିକେ ପଡ଼ିବ ଏବେ ଲୁଣ, ହଳଦୀ। ଭେଣ୍ଡି ଟିକେ ଆ ଭିତରେ ସିଝିବା ପାଇଁ ଟାଇମ୍ ଲାଗିବ, ତ ତାକୁ ଟିକେ ଘୋଡ଼େଇ ଦେବା। ଇଏ ଏବେ ହେଇଯାଇଛି। ମୁଁ ଏଥିରେ ଯେଉଁ ଟମାଟୋ ଆଉ ପିଆଜର ପେଷ୍ଟ କରିଥିଲି, ତାକୁ ଦେଇଦେବି। ଆଉ ସେ ଯେଉଁ ପାଣି ବଳିଥିଲା, ଏ ପାଣି ତାକୁ ବି ଏଥିରେ ଆଡ଼୍ କରିଦେବି। ଯଦି ଟିକେ ଲାଗିବ କି ନାହିଁ ବେଶୀ ଥିକ୍ ଅଛି, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ସମ୍ବର ଆମର ଅଲମୋଷ୍ଟ ରେଡ଼ି, ତ ମୁଁ ଏଥିରେ ଆଉ ଟିକେ ଆଡ଼୍ କରିଦେବି ସମ୍ବର ମସଲା। ଆଉ ଏଥିରେ ଅଳ୍ପ ଟିକେ ଚିନି। ମୋ ପାଖରେ ତେନ୍ତୁଳି ଯେହେତୁ ନାହିଁ, ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେଉଛି। ବାସ୍, ଏଇ ସାଇଜ୍ର ଲେମ୍ବୁ ନେଉଛି, ଯେହେତୁ ଅଳ୍ପ ସମ୍ବର ସେଥିପାଇଁ। ତାକୁ ଟିକେ ସମୟ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏ ରେଡ଼ି ହେଇଗଲାଣି। ଏବେ ମୁଁ ତିଆରି କରିବି ଯାଉଛି ଇଡ଼ଲି। ତ ଆମର ବ୍ୟାଟର ଏବେ ରେଡ଼ି ହେଇଯାଇଛି। ତ ଟିକେ ବେଶୀ ବହଳିଆ ହେଇଯାଇଛି ଆଉ ସେ ଫୁଲି ଯାଇଛି। ତ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଇନୋ। ଇନୋ ଆକୁ ଫୁଲେଇବାରେ ହେଲ୍ପ କରିବ। ଆଗରୁ ତ ଇନୋ ପେଟରେ ଗ୍ୟାସ୍ ହେଲେ ପାଣିରେ ଗୋଳେଇ ପିଉଥିଲେ, କିନ୍ତୁ ବର୍ତ୍ତମାନ ଇନୋ ଇଡ଼ଲି, ଦୋସା ଆଉ କେକ୍ ଫୁଲେଇବାରେ ହେଲ୍ପ କରୁଛି। ଇନୋ ପକାଇଲା ପରେ କଣ୍ଟିନ୍ୟୁଅସଲି ଗୋଟେ ଡ୍ୟୁରେସନରେ ଏମିତି ଆକୁ ବୁଲେଇବାକୁ ପଡ଼ିବ। ଭଲରେ ମିକ୍ସ କରିଦେବେ। ଇଏ ହେଇଗଲା ବ୍ୟାଟର ରେଡ଼ି ଇଡ଼ଲିର। ମୁଁ ଇଡ଼ଲି ଛାଞ୍ଚରେ ତେଲ ଲଗେଇକି ରଖିଦେଇଛି, ତ ପାଣି ବି ଗ୍ୟାସରେ ବସେଇ ଦେଇଛି, ଗରମ ବି ହେଇଗଲାଣି। ମୁଁ ଏବେ ଇଡ଼ଲି ବସେଇବି। ସୁଜି ଇଡ଼ଲି ମାନେ ଫଟାଫଟ ହେଇଯିବ, ଏତେ ଟେନସନ୍ ନାହିଁ, ଫଟକିନା ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ତମେ ଚିନ୍ତା କରିବ ଯେ ଆଜି ଇଡ଼ଲି ଖାଇବି, ତାହେଲେ ସେ ଖାଇପାରିବ। ଆଉ ଯଦି ବିରି ଚାଉଳରେ ଇଡ଼ଲି ଖାଇବାକୁ ଚିନ୍ତା କରିବ, ତାହେଲେ ତମକୁ ଗୋଟେ ଦିନ ଆଗରୁ ଚିନ୍ତା କରିବାକୁ ପଡ଼ିବ।
ପାଣି ଭଲରେ ଫୁଟି ଯାଇଛି। ପାଣିଟା ସବୁବେଳେ ଫୁଟିବା ଦରକାର, ତାପରେ ହିଁ ତାକୁ ଭିତରେ ରଖିବ। ଇଡଲି ବସିଲେ ମାନେ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବା ଦରକାର, ନହେଲେ ଫୁଲିବନି ସେ। ଇଏ ବସିଗଲା ଇଡଲି। ଆମର ସମ୍ବର ବି ରେଡ଼ି ହେଇଯାଇଛି। ଏଇ ସମ୍ବର ପୁରା ରେଡ଼ି, ଇଡଲି ବି ଏବେ ରେଡ଼ି ହେଇଯିବ। ତ ତାପରେ ଆମେ ଖାଇବୁ। ତ ଏବେ ରେଡ଼ି ହେଇଗଲା ଆମର ଇଡଲି ସମ୍ବର ଅଧଘଣ୍ଟା ଭିତରେ। ଏବେ ବହୁତ ଫ୍ଲଫି ହେଇଛି, ଦେଖନ୍ତୁ। ତ ଇଏ ସମ୍ବର ବି ହେଇଯାଇଛି। ଯାଉଛୁ ଆମେ ଏବେ ଖାଇବୁ ଆକୁ। କେମିତି ଲାଗୁଛି ଏଇଟା ତ ମୁଁ ନିହାତି କହିବି। ତ ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି କଲେ ଆଉ କେମିତି ଲାଗିଲା, ଟେଷ୍ଟି ହେଉଛି କି ନାହିଁ। ହଁ, ଚલો ଖାଇବା। ମାନବିକ କହିଲେଣି, ଚલો ଖାଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ରହୁଛି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।